ସ୍ମାର୍ଟ ସିଟି ପରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ଓଡ଼ିଶାରେ ଆମେ ମେଟ୍ରୋ ସିଟି ହବାର ଏକ ସ୍ୱପ୍ନ ଦେଖିଥିଲୁ। 2023 ଏପ୍ରିଲ ମାସରେ ତତ୍କାଳୀନ ବିଜୁ ଜନତା ଦଳର ସରକାର ଥିଲା ଏବଂ ସେ ସମୟରେ ଓଡ଼ିଶାରେ ମେଟ୍ରୋ ହେବ ଏ ନେଇ ବହୁତ ଆଲୋଚନା ହେଇଥିଲା ବା ଏ ପ୍ରକଳ୍ପ ଘୋଷଣା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରୁ ନେଇ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କୋଉଠୁ କୋଉ ଯାଏ ମେଟ୍ରୋ ପ୍ରକଳ୍ପ ହେବ, ୟାକୁ ନେଇ ଅନେକ ଗବେଷଣା ଚାଲିଲା, ଅନେକ ଚର୍ଚ୍ଚା ଚାଲିଲା। 2024 ଜାନୁଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ଥିଲେ, ସେ ଏହାର ଭିତ୍ତିପ୍ରସ୍ତର ମଧ୍ୟ କଟକର ତ୍ରିଶୁଳିଆରେ ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ସରକାର ବଦଳିଲା। ଭାରତୀୟ ଜନତା ପାର୍ଟିର ସରକାରରେ ମଧ୍ୟ ମେଟ୍ରୋ ପ୍ରକଳ୍ପ ଚାଲୁ ରହିବ ବୋଲି ଚର୍ଚ୍ଚା ହେଲା ଏବଂ ଡିପିଆର୍ରେ ପରିବର୍ତ୍ତନ ଆସିବ ବୋଲି ଚର୍ଚ୍ଚା ହେଲା ଏବଂ ପୂର୍ବରୁ ଭୁବନେଶ୍ୱରର ମେଟ୍ରୋ ନିଗମ ସହିତ ଦିଲ୍ଲୀ ମେଟ୍ରୋ ନିଗମର ଗୋଟିଏ ଚୁକ୍ତି ସ୍ୱାକ୍ଷର ହେଇଛି ବା ଓଡ଼ିଶାରେ କୋଭଳି ଭାବେ ମେଟ୍ରୋ ପ୍ରକଳ୍ପ ଆଗକୁ ଯିବ, ଏଥିପାଇଁ ଦିଲ୍ଲୀ ମେଟ୍ରୋ ନିଗମ ଯାହା ରହିଛି ତାହା ସାହାଯ୍ୟ କରିବ, ଏଇଭଳି ଅନେକ ଆଶା ଆକାଂକ୍ଷା ଥିଲା। ପ୍ରଥମେ 26 କିଲୋମିଟରର ଇଏ ରାସ୍ତା ବା ମେଟ୍ରୋ ପ୍ରକଳ୍ପ, ଯାହା ଭିତରେ ପାଖାପାଖି 20ଟି ଷ୍ଟେସନ ହେଇଥାନ୍ତା, ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ପର୍ଯ୍ୟନ୍ତ ଏହା ଯାଇଥାନ୍ତା, ୟାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। କିନ୍ତୁ ୟାର ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇଛି। ସଂସଦରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ସରକାର ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ କେନ୍ଦ୍ରକୁ ଦେଇନାହାନ୍ତି। ବିଗତ 5 ବର୍ଷ ଭିତରେ 17ଟି ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁଦାନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଇଏ ଯେଉଁ ପ୍ରସ୍ତାବ ଯାଇଛି, ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ଉକ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଅନୁଦାନ ମଧ୍ୟ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ର ପାଖକୁ ଯାଇନାହିଁ। ମୁଁ କହିବି ଫୋକସ୍ ପକାଇବା ପାଇଁ ଗତ 5 ବର୍ଷ ଭିତରେ କେଉଁ କେଉଁ ମେଟ୍ରୋ ପ୍ରକଳ୍ପକୁ ପଇସା ବା କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି। ଇଏ ଆପଣ ଦେଖିପାରୁଥିବେ ଯେ ପୁନେ ମେଟ୍ରୋ line third, Delhi metro passage IV, Kanpur metro rail project, Agra metro rail project, Bengaluru metro rail project, Kochi metro, Kochi metro passage 2, Nagpur metro passage, Millennium City Centre to Cyber City Gurugram. ଇଏ ହେଉଛି ଉକ୍ତ 17ଟି ମେଟ୍ରୋ ପ୍ରୋଜେକ୍ଟ, ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଗୁଡ଼ିକୁ କେନ୍ଦ୍ର ସରକାର ଅନୁଦାନ ପ୍ରଦାନ କରିଛନ୍ତି। ଏବେ ଓଡ଼ିଶାର ଇଏ 17ଟି ଯେଉଁ ମେଟ୍ରୋ ପ୍ରକଳ୍ପ ରହିଛି, ତା ଭିତରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନାଁ ନାହିଁ। ଏକଥା କେନ୍ଦ୍ରର ଯିଏ ବିଭାଗୀୟ ମନ୍ତ୍ରୀ ଯିଏ ଦାୟିତ୍ୱରେ ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 5 ବର୍ଷ ଭିତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଛି, ତାକୁ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଇଛି ଯେ ୟା ଭିତରେ ଓଡ଼ିଶାରେ ଭୁବନେଶ୍ୱରର ଯେଉଁ ମେଟ୍ରୋ ପ୍ରକଳ୍ପକୁ ନେଇ ସମସ୍ତେ ସ୍ୱପ୍ନ ଦେଖୁଥିଲେ, ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ପର୍ଯ୍ୟନ୍ତ ଯାଇଥାନ୍ତା। ଦ୍ୱିତୀୟ ପର୍ଯ୍ୟାୟରେ ଏହା ପରବର୍ତ୍ତୀ ସମୟରେ ପୁରୀ ପର୍ଯ୍ୟନ୍ତ ଯିବାର, ମେଟ୍ରୋ ପ୍ରକଳ୍ପ ଯିବାର ଅନେକ ସମ୍ଭାବନା ଥିଲା ବା ୟାକୁ ନେଇ ଆଲୋଚନା ମଧ୍ୟ କରାଯାଉଥିଲା ଯେ ପ୍ରଥମ ପର୍ଯ୍ୟାୟ ପରେ ଶେଷ ପର୍ଯ୍ୟନ୍ତ ମେଟ୍ରୋ ଭୁବନେଶ୍ୱରରୁ ପୁରୀ ଯାଏ ଲମ୍ବିବ। ଅର୍ଥାତ୍ କଟକ, ଭୁବନେଶ୍ୱର, ପୁରୀକୁ ନେଇ ଇଏ ମେଟ୍ରୋ ଲାଇନ୍ ଗଢ଼ି ଉଠିଥାନ୍ତା, ଓଡ଼ିଶାର ମେଟ୍ରୋ ପ୍ରକଳ୍ପ ଯାହା ରହିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ଯେଉଁ ଖବର ସାମ୍ନାରେ ଆସି ପହଞ୍ଚୁଛି ଯେ କେନ୍ଦ୍ର ପାଖକୁ ଓଡ଼ିଶାର ସରକାର ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ କୌଣସି ପ୍ରସ୍ତାବ ଦେଇନାହାନ୍ତି, ଯାହାଫଳରେ କି ସ୍ମାର୍ଟ ସିଟି ପରେ ମେଟ୍ରୋ ସିଟି ହେବାର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାର ବା ଭୁବନେଶ୍ୱର, କଟକ, ପୁରୀର ବାସିନ୍ଦାମାନେ ମେଟ୍ରୋ ସିଟିକୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଏବେ ଅନିଶ୍ଚିତତା ଭିତରକୁ ଗତି କରିଛି।